ଅନୁରୋଧ କରୁଛୁ, ପ୍ରତ୍ୟେକ ଆଉ ଅନୁରୋଧ କରୁଛୁ, ଭଲେଣ୍ଟିୟର୍ସ ଭାଇମାନେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ମା ଭଉଣୀମାନଙ୍କୁ ଆଗରୁ ପ୍ରଥମେ ଯିବା ପାଇଁ ଦିଅନ୍ତୁ, ତାପରେ ପରେ ବାପା ଭାଇମାନେ ଯିବେ। ଏବଂ ବିଶେଷ ଅନୁରୋଧ କରୁଛୁ, ପ୍ରତ୍ୟେକଙ୍କୁ ଆମେ ନୂଆଗଡ଼ ମଣ୍ଡଳୀ ତରଫରୁ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ଆମ ମଣ୍ଡଳୀର ଭଲେଣ୍ଟିୟର୍ସ ଭାଇମାନେ ମଧ୍ୟ ଅତି ଶୀଘ୍ର ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଯାହାକି ଖାଦ୍ୟ ପରିବେଷଣରେ ସେମାନେ ଅତି ଶୀଘ୍ର ବଣ୍ଟନ କରୁଛନ୍ତି। ତେଣୁ କେହି ବି ଆପଣମାନେ ଆଉ କିଛି ମନେ ନ କରି ଆପଣମାନେ ଆମ ଖାଦ୍ୟ ସ୍ଥଳୀ ପାଖକୁ ଯାଆନ୍ତୁ ଏବଂ ଶୃଙ୍ଖଳାର ସହିତ ଆପଣମାନେ ଲାଇନରେ ଠିଆ ହୁଅନ୍ତୁ। ଆପଣମାନଙ୍କୁ ଅଧିକ ସମୟ ମଧ୍ୟ ଲାଗିବ ନାହିଁ। ଆମେ ଯଥାଶୀଘ୍ର ଆପଣମାନଙ୍କୁ ଖାଦ୍ୟ ପରିବେଷଣ କରିବୁ। ତେଣୁ ପ୍ରତ୍ୟେକଙ୍କୁ ଆମେ ଅନୁରୋଧ କରୁଛୁ, ମା ଭଉଣୀମାନଙ୍କୁ ଏବଂ ବାପା ଭାଇମାନଙ୍କୁ, ପ୍ରତ୍ୟେକ ଖାଦ୍ୟସ୍ଥଳୀ ନିକଟକୁ ଯାଆନ୍ତୁ ଏବଂ ଶୃଙ୍ଖଳାରେ ଆପଣମାନେ ବସି ଖାଦ୍ୟ ଗ୍ରହଣ କରନ୍ତୁ। ଏବଂ ବିଶେଷ ଅନୁରୋଧ କରୁଅଛୁ ଯୁବକମାନଙ୍କୁ ଏବଂ ଆମ ଭଲେଣ୍ଟିୟର୍ସ ଭାଇମାନେ, ଆପଣମାନେ ପୁରା ସବୁ କିଛି ରେଡିରେ ଆପଣମାନେ ସ୍ପିଡଲି ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିପାରନ୍ତୁ। ଧନ୍ୟବାଦ।
ଅନୁରୋଧ କରୁଛୁ ଆମ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ସମ୍ମାନୀୟ ଡିକନଗଣ, ପୁଣି ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା, ସଣ୍ଡେ ସ୍କୁଲ ସମିତି, ଉଦ୍ୟୋଗ ସମିତି, ମହିଳା ସମିତି ତଥା ଆସିଥିବାର ପ୍ରତ୍ୟେକ ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ ଦୟାକରି ସମ୍ମୁଖକୁ ଆସନ୍ତୁ, ପେଣ୍ଡାଲ ସମ୍ମୁଖକୁ। ଆମମାନଙ୍କର ପ୍ରାରମ୍ଭିକ କେଶିଓ ବାଲା ଭାଇ ମଧ୍ୟ ଆମମାନଙ୍କର ରଣାଲୟ ମଣ୍ଡଳୀର ପୁଅ, ଦୟାକରି ଅନୁରୋଧ କରୁଛୁ, କେସିଓ ଭାଇ ଦୟାକରି ଆସନ୍ତୁ। କେସିଓ ବଜାଇବା ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଦୟାକରି। ପ୍ରଦୀପ ପାଣି ଭାଇ, ପ୍ରଦୀପ ପାଣିକୁ ଅନୁରୋଧ କରୁଛୁ, ଦୟାକରି ଆପଣ ଆସନ୍ତୁ। ଆଉ ଆମମାନଙ୍କ ବାଜାରେ ମଧ୍ୟ ସାହାଯ୍ୟ କରିବା ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆସନ୍ତୁ। ତେବେ ମୁଁ ଅନୁରୋଧ କରିବି ଆମ ମଣ୍ଡଳୀର ପାଳକ ଡିକନଗଣ ଦୟାକରି ଆସନ୍ତୁ। ସେମାନଙ୍କର ପ୍ରାରମ୍ଭିକ ପ୍ରାର୍ଥନା ପରେ ଆମେ ଆଉ ଉକ୍ତ ସଙ୍ଗୀତ କାର୍ଯ୍ୟ ପରିଚାଳନା କରିବାକୁ ଯିବା।
ଚାଲ ଚାଲ ଚାଲ, ଠିଆ ହେଲା।
ଆମ ମଣ୍ଡଳୀର ସମ୍ମାନୀୟ ପାଳକ ଦୟାକରି ଆସନ୍ତୁ, ପ୍ରାରମ୍ଭିକ ପ୍ରାର୍ଥନା କରିବେ। ତାପରେ ଆମେ ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ। ଆମେ ପ୍ରାର୍ଥନା ଆରମ୍ଭ ପରେ ଆମେ ଯଦି ମିଶ୍ରିଂ ସମାଜରୁ ଆସୁଛନ୍ତି, ଦୟାକରି ଆସନ୍ତୁ, ସେମାନେ ମଧ୍ୟ ଆମମାନଙ୍କୁ ସଙ୍ଗୀତରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆମମାନଙ୍କର ପାଳକ ମହାଶୟ ସେ ପ୍ରାରମ୍ଭିକ ପ୍ରାର୍ଥନା। ଦୟାକରି ପଛକୁ ପଛକୁ ଯାଆନ୍ତୁ, ଝିଅମାନେ ଆସନ୍ତୁ। ତେବେ ଆମମାନଙ୍କର ପ୍ରାର୍ଥନା ପରେ ପ୍ରାର୍ଥନା ସେ ଖାଇବାକୁ ଯାଇଛି। ଇବସନ ଲିମା ଯଦି ଅଛନ୍ତି ଆଉ ଯେଉଁ ଭାଇମାନେ ଗୀତ ଗାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଦୟାକରି ସମ୍ମୁଖକୁ ଆସନ୍ତୁ। ଗୀତ ଗାଇବା ପାଇଁ ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି, ସେମାନେ ସମ୍ମୁଖକୁ ଆସନ୍ତୁ। ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ସେ ପ୍ରାରମ୍ଭିକ ପ୍ରାର୍ଥନା କରିବେ, ତାପରେ ଆମେ ଆଉ ସଙ୍ଗୀତ ପରିବେଷଣ କରିବା।
ପ୍ରାର୍ଥନା କରିବା।
ଆମ ଦେଖ ଦେଖ,
ଦୟାଳୁ ପ୍ରଭୁ ଯୀଶୁ, ତୁମ ଧନ୍ୟବାଦ ପ୍ରଶଂସା କରୁଅଛୁ, କାରଣ ତୁମର ଗୁଣଗାନ କରିବା ପାଇଁ, ତୁମର ପ୍ରଶଂସା ବର୍ଣ୍ଣନା ପାଇଁ ଆମେ ମାନବ ସମାଜକୁ ସୃଷ୍ଟି କରିଅଛ।
ଏମିତି ଚାଲେ ହବ କି? କଣ କରିବା ମ୍ୟାଡ଼ାମ?
ପ୍ରିୟ ପ୍ରଭୁ, ଉଦ୍ୟୋଗ ସମିତି ସମ୍ମିଳନୀର 3
ହଁ, ଦିଦି, ନମସ୍କାର ମାନେ।
ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ଉଦ୍ୟୋଗ ସମିତିରେ ଅନୁଷ୍ଠିତ ହୋଇଅଛି।
ହଁ, ଭଲ ଅଛି।
ଆଶ୍ରୟଗଡ଼ ମଣ୍ଡଳୀର ଉଦ୍ୟୋଗ ସମିତିକୁ ମଧ୍ୟ
ଆମ ଲୋକଟା ମାନେ କଲେ ତାର କର୍ମା ନାଇଁ କି?
କରିବା ପାଇଁ ସୁଯୋଗ ଦିଆଯାଇଅଛି। ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ପିଲାମାନେ ଗୀତ ଗାନ କରିବେ, ସେମାନଙ୍କର ଓଷ୍ଠଧନ କବାଟ ପକାଅ, ସେମାନଙ୍କର ଜିହ୍ବାର ବନ୍ଧନ ମୁକ୍ତ କର, ସେମାନଙ୍କର କଣ୍ଠକୁ ମଧ୍ୟ ତୁମେ ପ୍ରଭୁ ଶୁଚି ପବିତ୍ର କର। ଯେଉଁ ପିଲାମାନେ ବାଦ୍ୟ ବଜାଇବାରେ ସାହାଯ୍ୟ ହସ୍ତକୁ ମଧ୍ୟ ଆଶୀର୍ବାଦ କର।
ଆସ ମ୍ୟାଡ଼ାମ, ଆସ ଆସ, ଏମିତି ଆସ।
ଯେତେ ଲୋକ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ଯେପରି ଶୃଙ୍ଖଳାର ସହିତ ତୁମର ସନ୍ତୋଷଜନକ ଗୀତଗାନ କରି ସେମାନେ ପ୍ରଭୁ ଆଶୀର୍ବାଦ ପାଇବେ, ଏପରି ଚେତନା ଦିଅ। ମହିମା ଗୌରବ ତୁମେ ନିଅ।
ମ୍ୟାଡ଼ାମ, ଭଲ ଅଛି ଆଜ୍ଞା।
ପୁନର୍ବାର ମଧ୍ୟ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ମଣ୍ଡଳୀର ସମ୍ମାନୀୟ ରାଳ ଦିକନ ମଧ୍ୟ ପ୍ରାର୍ଥନା କରିବେ। ତାପରେ ବାଜା ଭାଇମାନେ ଦୟାକରି ପ୍ରସ୍ତୁତ ହୁଅନ୍ତୁ।
ଭଲ, ନମସ୍କାର, ଭଲ ଅଛି ପରା ଆଜ୍ଞା।
ପ୍ରାର୍ଥନା କରିବା। ପିତା ପରମେଶ୍ୱର, ତୁମର ପବିତ୍ର ବାକ୍ୟ ଆମକୁ ଏଇ କଥା କହେ, ଆସ ଆମ୍ଭେମାନେ ସଦା ପ୍ରଭୁଙ୍କର ପ୍ରଶଂସା କରିବା।
ନମସ୍କାର।
ଆମେ ତୁମର ସନ୍ତାନ।
ଆମେ ଆଜ୍ଞା ବୋଲେ ଆମେ ସେବା ଯୋଗାଉଛୁ ଆମେ।
ତୁମ ଉଦ୍ଦେଶ୍ୟରେ ପ୍ରଶଂସା କରିବାକୁ ଯାଉଅଛୁ।
ମା, ନମସ୍କାର। ନମସ୍କାର।
ହେ ପବିତ୍ର ଆତ୍ମା ପରମେଶ୍ୱର, ଆମଙ୍କର ଚତୁଃପାର୍ଶ୍ୱ ବାଡ଼ଗଡ଼ ହୁଅ।
ନମସ୍କାର। କେମିତି, ଭଲ ଅଛ କି? ସଭାକୁ କେମିତି ଆମକୁ ଡାକୁଛ ନା ନାଇଁ?
ପ୍ରକାଶ କରିବେ ଶକ୍ତି ସାମର୍ଥ୍ୟତା।
ଦିଦି ନମସ୍କାର, କେମିତି?
ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା।
ଓକେ।
ତେବେ ଆମମାନଙ୍କର
ଆସିବେ, ଆସିବ, ଆସିବ।
ସଦାପ୍ରଭୁ ସେ ଦୟାକରି ଏ ପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଆମେ ମଣ୍ଡଳୀ, ଆମ ମଣ୍ଡଳୀ ଦୟାକରି ଦୟା ପରେ ଦୟା।
ଖାଇଲ ନା ନାଇଁ?
ଖାଇଦେ ଭାଇ।
ଖାଇଲ ତ?
ହଁ ଆଜ୍ଞା, ଖାଇଲ।
ଲାଷ୍ଟରେ ଆମେ ସମସ୍ତେ କରତାଳି ସହିତ ଆମେ ଗାନ କରିବା।
ଆଜ୍ଞା।
ଆଉ ଏ ଗୀତ ଆମ ମଣ୍ଡଳୀର କର୍ମକର୍ତ୍ତା।
ଚାଲନ୍ତୁ, ନମସ୍କାର।
ଦୟା ପରେ ଦୟା କରିଛ, ଏ ଗୀତ ଆମେ ସମସ୍ତେ ପ୍ରଭୁଙ୍କର ପ୍ରଥମେ ଗୋଟିଏ ଦିଟା ସମୂହ ଗୀତ ଗାନ କଲା ପରେ ଆଉ ଆମେ ଗାନ କରିବା। ମୁଁ ଅନୁରୋଧ କରୁଛି, ଦୟାକରି ଭାଇ ରାଜୀବ, ପୃଥିବୀ, ଲେବି, ପ୍ରିୟ ଏମାନେ ଆରମ୍ଭ କରନ୍ତୁ।
ଦିଦି ମାନେ
କାରଣ ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ପ୍ରଚୁର।
ମନ ସମିତି ଟିକେ ଆଡ଼େ ହାଇ ହାଇ।
ସମସ୍ତେ।
ଧନ୍ୟବାଦ।
ଭାଇ କିବୋର୍ଡ ବାଲା ପ୍ରଦୀପ ଭାଇ ଦୟାପୂର୍ବକ ଶୀଘ୍ର ଆସିଯାଆନ୍ତୁ। ପୁଣି ପେଡ୍ ବାଲା ଭାଇ ମଧ୍ୟ ଅନୁରୋଧ କରୁଛୁ, ଶୀଘ୍ର ଆସନ୍ତୁ।
Thank you. ଆଜ୍ଞା, ଗାଡ଼ି
ଆମେ ନେଇଯିବା ବୋଲୁଛେ, ଦେବା ବୋଲେ।
ହଉ ହଉ, ଭଲ ହେଲା। ହେଲା। ହଁ, ନମସ୍କାର।
Hallelujah! Praise the Lord!
Praise the Lord.
Hallelujah!
Hallelujah.
ଆସନ୍ତୁ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଦୟା ପରେ ଦୟା କରିଛ ମତେ ପ୍ରଭୁ, ଏଇ ଗୀତ ଆମେ ମିଳିତ ଭାବରେ ସମସ୍ତେ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଗାନ କରିବା।
ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ।
ନମସ୍କାର।
ମୋ ପ୍ରତି ବଡ଼ ପ୍ରଭୁ, ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ।
କ୍ଷମା ପରେ
କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି
ଭଲ ଅଛ କି?
ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଦେଖୁଛି ତୁମ କରୁଣା, କରିନ କେବେ ଊଣା। ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ, ଦେଖୁଛି ତୁମ କରୁଣା, କରିନ କେବେ ଊଣା।
ଚାଲ ଦିଦି, ସତରେ କି?